ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ପ୍ରତ୍ୟେକ ଦର୍ଶକ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବୁବେଳେ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ମହାବାହୁ ତଳେ ସୁରକ୍ଷାରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ, ପିଲାମାନେ ଦୀର୍ଘଜୀବୀ ଆୟୁଷ୍ମାନ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କୁ ଭଲ ଫଳ ଦିଅନ୍ତୁ, ଗାଇଡ଼ାନ୍ସ କରନ୍ତୁ, ତାଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହୁ, ଏତିକି ପ୍ରାର୍ଥନା ମୋର ଆପଣମାନଙ୍କ ପାଇଁ। ଆଜିର ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖ ଦିନ ପଡ଼ୁଛି। ସେହିଦିନ କିଛି ମାନସିକ ପୂରଣ କରିବା ଉପାୟ 2ଟିରୁ 3ଟି ମୁଁ ଆପଣଙ୍କୁ କହିବି, ଯାହାକି ବହୁତ ସହଜ ଘରେଲୁ ଉପାୟ, କିଛି ବିନା ଖର୍ଚ୍ଚରେ ଘରୁ ହିଁ ଆପଣ କରିପାରିବେ। ଆପଣଙ୍କ ମାନସିକ 100% ପୂରଣ ହେବ। ଏହାଛଡ଼ା ଆପଣଙ୍କ ପିଲା ଯଦି ଦୁଷ୍ଟ ହେଉଛି, କଥା ମାନୁନି, ବହୁତ ହିଁ ଦୁଷ୍ଟାମି କରୁଛି, ପାଠ ପଢ଼ୁନି, ବଦମାସି କରୁଛି, ପିଲା ଆପଣଙ୍କର ଠିକ୍ ବାଟକୁ ଆସିବା ପାଇଁ ଆଉ ଶୁଭ ଫଳ ଦେବା ପାଇଁ, ପିଲା ଭିତରେ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ଗୋଟେ ଛୋଟ ଉପାୟ କହିବି, ତାହା ବି ମଧ୍ୟ ଘରେଲୁ ଉପାୟ। ତେବେ ଆପଣଙ୍କର ଘରୁ ବହୁତ ଜଣ ଲୋକ, ଦେଖନ୍ତୁ ଘରେ ଆମର କେତେ ମେମ୍ବର ଥାଆନ୍ତି, ସମସ୍ତେ ବାହାରକୁ ଯାଆନ୍ତି କାମ କରିବାକୁ, ବହୁତ ଭଲ ଲୋକଙ୍କ ସହିତ ଦେଖା ହୁଅନ୍ତି, ଖରାପ ଲୋକଙ୍କ ସହିତ ଦେଖା ହୁଅନ୍ତି, ଖରାପ ଦୃଶ୍ୟ ବି ଦେଖନ୍ତି, ଭଲ ଦୃଶ୍ୟ ବି ଦେଖନ୍ତି। ଭଲ ଦୃଶ୍ୟ ଭଲ ଲୋକଙ୍କ ସାଙ୍ଗରେ ପଜିଟିଭ୍ ଏନର୍ଜି ଘରକୁ ଆସେ, ଖରାପ ଦୃଶ୍ୟ ଖରାପ ଲୋକଙ୍କ ସାଙ୍ଗରେ ନେଗେଟିଭ୍ ଏନର୍ଜି ତାଙ୍କ ଦ୍ୱାରା ହିଁ ଘରକୁ ପ୍ରବେଶ କରେ। ତ ନେଗେଟିଭ୍ ଏନର୍ଜି ବାୟୁ ଦ୍ୱାରା ବି ଘରକୁ ପ୍ରବେଶ କରେ, ପାଣି ଦ୍ୱାରା ବି ପ୍ରବେଶ କରେ, କିଛି ଲୋକଙ୍କର ଖରାପ ଦୃଷ୍ଟି ଦ୍ୱାରା ମଧ୍ୟ ପ୍ରବେଶ କରେ। ଆମର ଯେଉଁ ନାରୀମାନେ, ମାଆମାନେ, ଭଉଣୀମାନେ ଘରେ ଅଛନ୍ତି, ଆମମାନଙ୍କର ଧର୍ମ ଛୋଟ ଛୋଟ ପୂଜା ପାଠ, ଧୂପ, ଆଳତି, କର୍ପୂର ଏଇସବୁ ଦ୍ୱାରା ଘରୁ କେମିତି ନକାରାତ୍ମକ ଉର୍ଜାକୁ ଆମେ ଖତମ କରିଦେବା, ଶେଷ କରିଦେବା। ତା ଦ୍ୱାରା କ'ଣ ହେବ ନା, ଭଲ ଶକ୍ତି ଯାହା ଆମ ପିଲାଙ୍କର ଭଲରେ ଲାଗିବ, ଆମ ଘରେ ଭଲରେ ଲାଗିବ, ଆମ ନିଜ ପାଇଁ ଭଲରେ ଲାଗିବ, ଘରର ଡେଭଲପମେଣ୍ଟ ଉନ୍ନତି ହେଇ ହେଇ ଚାଲିବ। ତ ଘରର ବାସ୍ତୁ ଶୁଦ୍ଧି ପାଇଁ, ଘରର ପିତୃଶାନ୍ତି ପାଇଁ, ଘରର ସମୁନ୍ନତ ଉନ୍ନତି ପାଇଁ, ଘରେ ଯେତେ ଲୋକ ଯାହା ଇଚ୍ଛା କରୁଛନ୍ତି ସମସ୍ତଙ୍କର ପଜିଟିଭ୍ ଫଳ ଫଳୁ, ତା ସହ ଆପଣଙ୍କର ମଧ୍ୟ ଶୁଭ ଫଳ, ଉନ୍ନତି, ସମୁନ୍ନତି ହେଇଚାଲୁ, ସେଥିପାଇଁ ମଧ୍ୟ ପ୍ରତିକାରଟିଏ ସୁନ୍ଦର, ସହଜ, ସରଳ ପ୍ରତିକାରଟିଏ କହିବି। ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିବାକୁ ଅନୁରୋଧ। ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ, ପ୍ରକୃତରେ ଯଦି ଚାହୁଁଛନ୍ତି ସକାରାତ୍ମକ ଚିନ୍ତା ଦ୍ୱାରା, ଶୁଦ୍ଧ ଚିନ୍ତା ଦ୍ୱାରା ନିଜ ଘରେ ପରିବର୍ତ୍ତନ ଆସୁ, ନିଜ ମନରେ ପରିବର୍ତ୍ତନ ଆସୁ, ତେବେ ଭିଡ଼ିଓ ନିଶ୍ଚିନ୍ତ ଦେଖିବା ପାଇଁ ଅନୁରୋଧ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବାକୁ ଚାହୁଁଥିଲେ ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ କଣ୍ଟାକ୍ଟ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ୱିଦାଉଟ୍ ଆପଏଣ୍ଟମେଣ୍ଟରେ ମୋ ସାଙ୍ଗରେ କଥା ହେଇପାରିବେନି। ଯଦି କଥା ହେବାର ନାହିଁ ବା ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି କ'ଣ ନା, ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମ ଉପାୟଟି ଆପଣଙ୍କୁ ମୁଁ କହୁଛି ଯେ ଆପଣ ଆମର ଗାଁ ଗହଳିରେ ଜାଣିଥିବେ, ଓଡ଼ିଆ ଘରମାନଙ୍କରେ ଗଜା ବୋଲି କୁହନ୍ତି, କେତେଜଣ ଗୁଜିଆ ବୋଲି ମଧ୍ୟ କୁହନ୍ତି। ଯେଉଁ ଗଜା ରାଶି, ମାନେ ଗଜାଟା ଆପଣଙ୍କର ଜାଣିଥିବେ ମଇଦାରେ କଟା ହେଇକି ଛଣା ହୁଏ, ତା ଉପରେ ରାଶି ଆଉ ମିଠା ଦିଆହେଇଥିବ। ଯଦି ସେଇଭଳିଆ ଗଜା ଆପଣ ପାଉଛନ୍ତି, ନଚେତ୍ ନାହିଁ ସବୁଠୁ ଭଲ ହେଉଛି ଗୁଡ଼ବାଲା ରାଶି ଲଡ଼ୁ, ମାନେ ଗୁଡ଼ ପଡ଼ିକି ଯେଉଁ ରାଶି ଲଡ଼ୁ ହୋଇଥିବ ସେଇଟା ଦରକାର। ଏହି ଉପାୟଟା ଆପଣ କେବଳ ବର୍ଷକୁ ଥରେ ମକର ସଂକ୍ରାନ୍ତିରେ ହିଁ କରିପାରିବେ। ମକର ସଂକ୍ରାନ୍ତି ପରେ ଏହି ଉପାୟର କୌଣସି ମୂଲ୍ୟ ନାହିଁ। ତେଣୁ ଯେଉଁମାନେ ମକର ସଂକ୍ରାନ୍ତି ଦିନ କରୁଛନ୍ତି, ଖୁବ୍ ହିଁ ଭଲ ସେମାନଙ୍କୁ କାମ ଦେବ। ଆପଣଙ୍କ ପିଲାଙ୍କ ପାଇଁ, ପିଲା ଦୁଷ୍ଟ ହେଉଛି, କଥା ମାନୁନି, ପାଠ ପଢ଼ୁନି, ତାର ସବୁ ମନ ଇଆଡ଼ୁ ସିଆଡ଼ୁ ଏପଟ ସେପଟ ହେଉଛି, ତେବେ ଗୋଟେ କାମ କରନ୍ତୁ, ସେହି ଯେଉଁ ଗୁଡ଼ବାଲା ରାଶି ଲଡ଼ୁ ଆପଣ ମକର ସଂକ୍ରାନ୍ତି ଦିନ କେତେବେଳେ ବି କରିପାରିବେ। ହାତରେ ଧରିକି ନିଜର ପଜିଟିଭ୍ ଏନର୍ଜି ଦେଖନ୍ତୁ, ପିଲାର ତ ଚିନ୍ତା କରିବା ଶକ୍ତି ଏତେ ନାହିଁ ଯେହେତୁ ସେ ଦୁଷ୍ଟ ହେଉଛି, ଆପଣଙ୍କର ତ ଅଛି ନା। ମାଆର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଶୁଭ ଚିନ୍ତା, ପ୍ରତ୍ୟେକ ଆଶୀର୍ବାଦ ପିଲା ଭିତରକୁ ଯାଇପାରେ। ମା ବି କରିପାରିବେ, ବାପା ବି କରିପାରିବେ। ମା ଯଦି କରୁଛନ୍ତି ଖୁବ୍ ଭଲ କଥା। ଯଦି କାହାର ମା କି ବାପା ନାହାନ୍ତି, ମାଇଁ, ମାଉସୀ, ପିଇସି, ମାତୃଶ୍ରେଣୀୟ ଯେଉଁମାନେ ଜେଜେମା, ସେମାନେ ମଧ୍ୟ କରିପାରିବେ। ଆପଣ ତାକୁ ହାତରେ ଧରି ଏତିକି କହିବେ, ମୋ ପିଲା ଭିତରେ ବହୁତ ଗ୍ରାଣ୍ଡ ପରିବର୍ତ୍ତନ ଆସିସାରିଛି, ପିଲା ବହୁତ ଭଲ ଚିନ୍ତାରେ ଚାଲିଛି, ତା ଭିତରେ ସକାରାତ୍ମକ ଉର୍ଜା ବାସ କରୁଛି, ସେ ବହୁତ ଭଲ ପଢ଼ୁଛି, ଭଲ ରେଜଲ୍ଟ କରୁଛି, ଭଲ ଇଣ୍ଟରଭ୍ୟୁ କରୁଛି, ଭଲ ଚାକିରି ପାଉଛି, ଯାହା ଆପଣଙ୍କର ଦରକାର। ଏବଂ ସବୁଠୁ ଅଧିକ ସେ ଗୋଟେ ଭଲ ପିଲା ହେଇଛି, ଭଲ ମଣିଷ ହେଇଛି, ବଡ଼ ଲୋକଙ୍କୁ ବହୁତ ଭଲ ସମ୍ମାନ ଦେଖାଉଛି, ସାନମାନଙ୍କୁ ବହୁତ ଭଲ ସ୍ନେହ ଶ୍ରଦ୍ଧାରେ ମିଶୁଛି, ସମସ୍ତଙ୍କ ସହିତ ତା'ର ଲଭିଂ କ୍ୟାରିଂ ମାନେ ସମ୍ପର୍କ ହେଇଛି, ପିଲା ବହୁତ ଭଲ।
ବହୁତ ସୁନ୍ଦର ପରିବର୍ତ୍ତନ ତା ଭିତରେ ଅଛି, ମୋ ପିଲା ବହୁତ ଭାଗ୍ୟଶାଳୀ, ମୋ ପିଲା ବହୁତ ଲକି, ଏଇଭଳି ଆପଣ କହିକି ସେଇ ଯେଉଁ ଲଡ଼ୁଟିକୁ ପିଲାକୁ ଖାଇବାକୁ ଦିଅନ୍ତୁ। ଯଦି କୌଣସି କାରଣରୁ ଆପଣଙ୍କ ପିଲା, ଦେଖନ୍ତୁ, ପୁଅକୁ ଯଦି 20 ବର୍ଷ 25 ବର୍ଷ ବି ହେଇଥିବ ନା, ବାପା ମାଆଙ୍କ ପାଖରେ ସେ ପିଲା ମନେକର ଇଣ୍ଟରଭ୍ୟୁ ପାଇଁ, ଚାକିରି ପାଇଁ ବା କୌଣସି ଆଉଟ୍ ଅଫ୍ ଟାଉନ୍ ସେ ଯାଇଛି, ତେବେ ସେତେବେଳେ ଆପଣ ଯଦି 3 ଦିନରେ, 4 ଦିନରେ, 5 ଦିନରେ ଫେରିକି ପଳେଇ ଆସିବ, ତେବେ ଆପଣ ସେଇଟାକୁ କରିକି ରଖନ୍ତୁ, ସେ ଆସିଲେ ତାକୁ ଖୁଆଇ ଦିଅନ୍ତୁ। ଯଦି କୌଣସି କାରଣରୁ ଆପଣଙ୍କ ପିଲା ଆସିବ ହିଁ ନାହିଁ, 5 ମାସ, 6 ମାସ, 4 ମାସରେ ରିଟର୍ଣ୍ଣ ଆସିବ, ତେବେ ଆପଣ ତା ନାଁ ନେଇକି ନିଜେ ଶୁଦ୍ଧ ଚିନ୍ତାରେ ଖାଇବେ। ଖାଇଲା ବେଳେ ଏତିକି ଚିନ୍ତା କରିବେ, ମାନେ ତା ନାଁ କହିକି ଲଡ଼ୁଟିକୁ ଆପଣ ଖାଇବେ। ଆପଣ ଖାଇକି ଏତିକି ଚିନ୍ତା କରିବେ, ମୋ ଛୁଆ ଭିତରେ ବହୁତ ଭଲ ପରିବର୍ତ୍ତନ ହେଇସାରିଛି, ମୁଁ କାନରେ ଶୁଣୁଛି, ମୁଁ ଖବର ପାଉଛି, ମୁଁ ନିଜ ଆଖିରେ ଦେଖୁଛି, ମୋ ପିଲା ଭିତରେ ପରିବର୍ତ୍ତନ ହେଇଛି, ସେ ବହୁତ ଲକି, ବହୁତ ଭାଗ୍ୟଶାଳୀ, ତା ଜୀବନରେ ବହୁତ ଉନ୍ନତି ଆସିଛି, ସେ ଭଲ ପଢ଼ୁଛି, ଭଲ ପରୀକ୍ଷା କରିଛି, ଭଲ ଇଣ୍ଟରଭ୍ୟୁ କରିଛି, ବା ଛୋଟ ପିଲା ହେଇଥିଲେ ଶାନ୍ତ ହେଇଯାଇଛି, ସୁନ୍ଦର ହେଇଯାଇଛି, ତାର ପ୍ରକୃତି ବହୁତ ଭଲ ହେଇଯାଇଛି, ସିଏ ସମସ୍ତଙ୍କୁ ମାନୁଛି, ସବୁ କଥା ସୁନା ପିଲା ଭଳି କରୁଛି, ଏଇଭଳି କହିକି ଖାଇ ନିଅନ୍ତୁ। ଦେଖନ୍ତୁ, ଏଇଟା ଗଲା ପିଲାଙ୍କ ପାଇଁ ଉପାୟ। ନିଶ୍ଚିନ୍ତ ଆପଣ ଆସି ଚ୍ୟାନେଲରେ କମେଣ୍ଟସ୍ କରିବେ ଆପଣଙ୍କ ପିଲା ଭିତରେ ପରିବର୍ତ୍ତନ ହେଇଛି ବୋଲି। ମା' ମାନେ ଏଇଟା କରିକି ଦେଖନ୍ତୁ। ତାପରେ ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ ନା, ଯଦି ମକର ସଂକ୍ରାନ୍ତିର ଆର ବର୍ଷ ବି ମୁଁ ପ୍ରତ୍ୟେକ ବର୍ଷ ଏଇ ଉପାୟଟି କହିଥାଏ, କିନ୍ତୁ କିଛି କିଛି ପରିବର୍ତ୍ତନ ଦ୍ୱାରା କହିଥାଏ। ଆପଣ କିଛି ବେଲୁନ ନିଅନ୍ତୁ। ବେଲୁନ ଦେହରେ କ'ଣ କରିବେ, ନିଜର ଯାହା ବି ମାନସିକ, ସେହି ମାନସିକକୁ ମାନେ ନିଜ ଆଙ୍ଗୁଠିରେ, କୌଣସି ପେନ୍ ସ୍କେଚ୍ ସେଥିରେ ନାହିଁ, ନିଜ ଆଙ୍ଗୁଠିରେ ମନି, ମନେକର ଟଙ୍କା, ବାହାଘର ବା ଇଣ୍ଟରଭ୍ୟୁ ବା ସର୍ଭିସ୍ ବା ହୋମ୍ ବା କାର୍, କିଛି ବି ଆପଣଙ୍କର ଇଚ୍ଛା, ଆପଣ ସେଇଟା ଶୁଦ୍ଧ ମାନସିକତା ସହ ଲେଖନ୍ତୁ, ପଜିଟିଭ୍ ୱେରେ ଲେଖନ୍ତୁ। ଏବଂ ଯଦି ସମ୍ଭବ ମୁଁ ଗୋଟେ ଚିତ୍ର ଆପଣଙ୍କର ଭିଡ଼ିଓରେ ଲଗେଇଦେବି, ସେହି ଚିତ୍ରଟାକୁ ଯଦି ବେଲୁନ ଉପରେ ଆପଣ ନିଜ ଆଙ୍ଗୁଠିରେ ହିଁ ଚିତ୍ରକୁ ଦେଖିକି ଆଙ୍କିଦେବେ, ଚିତ୍ର କରିଦେବେ ଆଙ୍ଗୁଠିରେ, କୌଣସି ପେନ୍ ସ୍କେଚ୍ ଦରକାର ନାହିଁ, ଦେଖିକି ମନେ ମନେ ଚିନ୍ତା କରିକି ମୁଁ ଯେଉଁ ଚିତ୍ରଟି ଲଗେଇବି ଭିଡ଼ିଓରେ, ଆପଣ ତାକୁ ବେଲୁନରେ ଆଙ୍କିଦେବେ। ଆଙ୍କିକି କ'ଣ କରିବେ, ନିଜ ମାନସିକ, ମୋର ମନି ନିଶ୍ଚିନ୍ତ ଭାବରେ ମୋ ପାଖକୁ ଆସୁଛି ବହୁତ ମାତ୍ରାରେ ଏବଂ ମୁଁ ସୁଖରେ ଅଛି, ବା ମୋ ଝିଅର ପୁଅର ଭଲ ଜାଗାରେ ବିବାହ ହେଇଯାଇଛି, ସେମାନେ ବହୁତ ଭଲରେ ଅଛନ୍ତି, ଏଇଭଳି ଆପଣଙ୍କର କ'ଣ ଦରକାର କହିକି ବେଲୁନକୁ ଆପଣ କ'ଣ କରିବେ, ଆକାଶକୁ ଚାହିଁକି ଉଡ଼େଇ ଦେବେ। ଛାତ ଉପରେ ଠିଆ ହେଇକି ଉଡ଼ାନ୍ତୁ, ବାଲକୋନିରେ ଠିଆ ହେଇକି ଉଡ଼ାନ୍ତୁ, ଆପଣଙ୍କର ଯେଉଁଠି ସୁବିଧା ଆକାଶକୁ ଅନେଇ ଉଡ଼େଇ ଦିଅନ୍ତୁ। ବେଲୁନ କୁଆଡ଼େ ଗଲା, କେଉଁଠି ଗଲା, କି ତଳେ ପଡ଼ିଗଲା, କି ଉଡ଼ିକି ବହୁତ ଦୂର ବାଟ ଗଲାନି, କ'ଣ କଲାନି, ସେଇଗୁଡ଼ା ଆପଣ ଯଦି ତଳେ ଉଡ଼ାଉଛନ୍ତି ତେବେ ଖୋଲା ଜାଗାରେ ଟିକେ ଉଡ଼େଇ ଦେବେ। ତେବେ ଆପଣ କିଛି ଚିନ୍ତା କରିପାରିବେନି ବେଲୁନର କ'ଣ ହେଲା, ଫାଟିଗଲା, ମାନେ ଜଷ୍ଟ ଟିକେ ଯାଇକି ଫାଟିଗଲା କି ଉଡ଼ିଲାନି କ'ଣ, ସେଗୁଡ଼ା ଆପଣ କିଛି ଚିନ୍ତା କରିବେନି। ଆପଣ କେବଳ ପଜିଟିଭ୍ ଚିନ୍ତା ସହ ଆପଣଙ୍କ କାମଟି କରିବେ, ଦେଖିବେ ଆପଣଙ୍କର ମାନସିକ ନିଶ୍ଚିନ୍ତ ପୂରଣ ହେବ। କାରଣ ମକର ସଂକ୍ରାନ୍ତିରେ ବହୁତ ଜଣ ଗୁଡ଼ି ଉଡ଼ା ନୀତି ଆପଣଙ୍କର ଥାଏ, ତ ଆପଣ ସେଇଗୁଡ଼ା, ଲୋକଙ୍କର ମଧ୍ୟ ପୋଙ୍ଗଲ ଥାଏ ଆଉ ଲୋକଙ୍କର ଗୁଡ଼ି ପର୍ବ ଥାଏ, ସେଇଦିନ ଗୁଡ଼ି ଉଡ଼େଇକି ବହୁତ ଜଣ ଗୁଡ଼ି ଦେହରେ ମଧ୍ୟ ନିଜର ୱିଶ୍, ଇଚ୍ଛାକୁ ଲେଖିକି ଆକାଶକୁ ଛାଡ଼ିଥାନ୍ତି ସୂତା ଦ୍ୱାରା। ଆପଣ ଯଦି ଗୁଡ଼ି ବାଲା ଉପାୟ ବି କରୁଛନ୍ତି, ସେଇଟା ମଧ୍ୟ ଲେଖିକି କରିବେ, କିନ୍ତୁ ବେଲୁନଟା ହେଉଛି ଇଜି ଏବଂ ସହଜ ଉପାୟ ଆପଣଙ୍କୁ ଗଲା। ଏଇଟା ଗୋଟେ ମାନସିକ ପୂରଣ ଉପାୟ କହିଲି। ତାପରେ ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ ନା, ଆପଣ ଗୋମାତାକୁ ରୁଟି ଦେହରେ ଟିକେ ଗୁଡ଼ ପକାଇକି ଖାଇବାକୁ ଦିଅନ୍ତୁ ଏବଂ ଯେତେବେଳେ ଖାଇବାକୁ ଦେଉଛନ୍ତି ରୁଟି ଦେହରେ ଆପଣଙ୍କ ଇଚ୍ଛାଟିକୁ କୁହନ୍ତୁ, ମାନେ ମୋର ଟଙ୍କାର ବହୁତ ଜରୁରତ ଅଛି, ମୋତେ ଦରକାର ଟଙ୍କା ସବୁବେଳେ ମିଳୁଛି, ବା ମୋର ଭଲ ଇନକମ୍ ହେଉଛି, ଟଙ୍କାର କେଉଁ ଭଳି ଦରକାର, ବା ମୋ ଘରକୁ ବହୁତ ଭଲ ଟଙ୍କା ଆସୁଛି, ମୋର ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯାଇଛି, ମୁଁ ବହୁତ ଶାନ୍ତିରେ ରହିଛି, ବା ମୋ ଝିଅର ବହୁତ ଭଲରେ ବିବାହ ହେଇଯାଇଛି, ବା ମୋ ପୁଅ ଭଲ ଚାକିରି ପାଇସାରିଅଛି, ଏ ଖୁସି ଖବର ମୁଁ ନିଜେ ଶୁଣୁଛି। ଏଇଭଳି ଆପଣଙ୍କର କ'ଣ ଇଚ୍ଛା ଆପଣ ସେଇ ରୁଟି ଗୁଡ଼ରେ କୁହନ୍ତୁ। କହିକି ଗୋମାତାକୁ ଆପଣ ଖାଇବାକୁ ଦିଅନ୍ତୁ। ଯେତେବେଳେ ଖାଇବାକୁ ଦେଉଛନ୍ତି ଗୋମାତାର ମୁହଁକୁ ଦେଖନ୍ତୁ ବା ଆଖିକୁ ଦେଖନ୍ତୁ, ଦେଖିକି ଏତିକି ଆପଣ କୁହନ୍ତୁ ଯେ ଗୋମାତା, ମୁଁ ମୋର ଏଇ ଇଚ୍ଛା ଆପଣଙ୍କ ଉପରେ ଛାଡ଼ୁଛି ଏବଂ ଆପଣ ନିଶ୍ଚିନ୍ତ ଭାବରେ ମୋର ଏଇ ଇଚ୍ଛାକୁ ପୂରଣ କରିଦିଅନ୍ତୁ, ବା ଗୋମାତା, ମୁଁ ଏଇଆ ଇଚ୍ଛା କରିକି ଆପଣଙ୍କ ସେବା କରୁଛି, ମୋର ଇଚ୍ଛା ଆପଣଙ୍କ ଉପରେ ଛାଡ଼ୁଛି ଏବଂ ଆପଣ ମୋର ଇଚ୍ଛା ପୂରଣ କରିଦିଅନ୍ତୁ।
ବା ମୋତେ ସାହାଯ୍ୟ କରନ୍ତୁ, ଏଇଭଳି କୁହନ୍ତୁ। ଦେଖିବେ, ଖାଲି ଏଇ ଇଚ୍ଛା ନୁହେଁ, କିଛି ବି ଇଚ୍ଛା ଗୋମାତାକୁ ଆପଣ ଖାଇବାକୁ ଦେଇକି ଯେତେବେଳେ ବି କୁହନ୍ତି, ଯେଉଁ ଦିନ ବି କୁହନ୍ତି, ଯେଉଁ ସମୟରେ ବି ବର୍ଷର ଆପଣ କହିବେ, କୌଣସି ଯଦି ଅଧୁରା ଇଚ୍ଛା ରହିଛି, ନିଶ୍ଚିନ୍ତ ଆପଣଙ୍କର ପୂରଣ ହେବ, ଗୋମାତାକୁ ଖାଇବାକୁ ଦେଇ ସକାରାତ୍ମକ ଚିନ୍ତା ସହ ଯଦି କହିବେ। ତାପର ଉପାୟ ହେଉଛି, ଦେଖନ୍ତୁ, ଘରର ଏଇଥିରେ ମାନସିକ ବି ଯାହା ରହିଛି ଆପଣ କହିପାରିବେ। ଦ୍ୱିତୀୟ କଥା, ଘରର ଶୁଦ୍ଧି ହେବ, ଠାକୁର ଘରର ଶୁଦ୍ଧି ହେବ, ବାସ୍ତୁ ଶୁଦ୍ଧି ହେବ, ଘରୁ ନକାରାତ୍ମକ ଉର୍ଜା ବି ଦୂର ହେବ ଏବଂ ମାନସିକ ମଧ୍ୟ ଆପଣ ଯାହା କହିକି ଥୋଇବେ ତାହା ମଧ୍ୟ ହେଇପାରିବ। କ'ଣ କରିବେ ନା, ଦୁଇଟି ଦୀପ ଆପଣ ନେବେ। ଦୀପ କେଉଁଥିରେ ବି ହେଇପାରିବ। ଆପଣ ଦୁଇଟାକ ଦୀପ, ମାନେ ପିତ୍ତଳର ଦୀପ ବି ହେଇପାରିବ, ଧୋଇକି ଜଳି ସାରିଲା ପରେ ସଫା କରିକି ଘରେ ରଖିଦେଇପାରିବେ। ମାଟି ଦୀପ ବି ନେଇପାରିବେ। ନାହିଁ ଆପଣଙ୍କ ପାଖରେ ଦୁଇଟି ଦୀପ ନାହିଁ, ଆପଣ ଅଟା ଚକଟିକି ସେଥିରେ ଟିକେ ହଳଦୀ ମିଶାଇକି ମଧ୍ୟ ଅଟା ଚକଟିକି ଆପଣ ଦୀପ କରିପାରିବେ, ବା ଅଟା ହଳଦୀ ବେସନ ଯେମିତି କହିଥିଲି ସେମିତି ମଧ୍ୟ ଟିକେ ଟିକେ ମିଶାଇକି ଆପଣ ଦୀପ କରିପାରିବେ। ଦୁଇଟି ଦୀପ ନେବେ। ପିତ୍ତଳ ଦୀପ ଥିଲେ ସବୁଠୁ ଇଜି, ମାଟି ଦୀପ ଥିଲେ ମଧ୍ୟ ଆପଣଙ୍କ ପାଇଁ ସୁବିଧାଜନକ। ଆପଣ କ'ଣ କରିବେ, ଦୁଇଟି ଦୀପରେ ଗୋଟେ ଦୀପରେ ଘିଅ ଦେବେ, ଗୋଟେ ଦୀପରେ ତେଲ ଦେବେ। ଘିଅ ତେଲ ଦେବା ପରେ ଆପଣ କ'ଣ କରିବେ ନା, ପ୍ରଥମ କଥା, ସକାଳ ବେଳା ଏଇ ପୂଜାଟା ଆପଣଙ୍କୁ ଯେତେବେଳେ ଠାକୁର ପୂଜା କରୁଛନ୍ତି ସେହି ସମୟରେ ଠାକୁର ଘରେ ଆପଣ ନିଜର ଶୁଭ ଚିନ୍ତା କରି, ପ୍ରଭୁ ପିଲା ପରିବାରକୁ ଭଲରେ ରଖ, ଘରୁ ଭଲ ରଖ, ନକାରାତ୍ମକ ଉର୍ଜା ଦୂର ହେଇଛି, ଘରେ ବହୁତ ଶୁଭ ଶକ୍ତି ଅଛି, ଘରେ ବହୁତ ମଙ୍ଗଳ କାର୍ଯ୍ୟ ହେଉଛି, ଘରେ ବହୁତ ହି ଭଲ ସବୁ ହେଉଛି, ବା ଆପଣଙ୍କର ଯାହା ଇଚ୍ଛା, ପ୍ରଭୁ ଏଇ ଇଚ୍ଛା ମୋର ପୂରଣ କରିଦିଅନ୍ତୁ, ମୁଁ ଆପଣଙ୍କ ଉପରେ ସରେଣ୍ଡର କରୁଛି, ଆପଣଙ୍କ ପାଖେ ମୁଣ୍ଡ ନୁଆଉଛି, ଆପଣଙ୍କ ଉପରେ ଛାଡ଼ୁଛି, ଏଇ କଥା କହିକି ଆପଣ କ'ଣ କରିବେ, ଠାକୁରଙ୍କୁ ଦେଖିବେ। ଠାକୁରଙ୍କର ଡାହାଣ ପଟ ପଟେ ଆପଣ ଘିଅ ଦୀପ ରଖିବେ, ବାଁ ପଟେ ଆପଣ ତେଲ ଦୀପ ରଖିବେ। ବୁଝିପାରୁଥିବେ? ଆପଣ କ'ଣ କରିବେ ନା, ଠାକୁରଙ୍କର ଡାହାଣ ପଟ ଯେଉଁଟା ସେଇପଟେ ଘିଅ ଦୀପ ରଖିବେ ଏବଂ ଠାକୁରଙ୍କର ଯେଉଁଟା ବାଁ ପଟ ସେପଟେ ଆପଣ ତେଲ ଦୀପ ରଖିବେ। କରିକି ଆପଣ ପୂଜା ପାଠ ଯେମିତି ଠାକୁର ଘରେ ଯେଉଁ ଦୀପ ଆପଣ ଡେଲି ବସାଉଛନ୍ତି ସେ ଦୀପଟା ଅଲଗା। ନାଇଁ ଆପଣ ଦୀପ ବସାନ୍ତିନି, କେବଳ ଅଗରବତୀ ଦିଅନ୍ତି, ତେବେ ଏଇ ଦୁଇଟା ଦୀପ ହେବ। ଯଦି ଠାକୁର ଘରେ ଆପଣ ସବୁବେଳେ ଦୀପ ବସାଉଥିବେ ସକାଳ ସଞ୍ଜେ, ତାହେଲେ ଠାକୁରଙ୍କ ଦୀପ ଛାଡ଼ିକି ଏଇ ଦୀପ ଦୁଇଟା ହେଉଛି ଏକ୍ସଟ୍ରା, ଗୋଟେ ଘିଅ ଦୀପ, ଗୋଟେ ତେଲ ଦୀପ ବସାଇବେ। ଗଲା ସକାଳ ବେଳା ଏଇଟା ଗଲା। ସେହିଦିନ ଆଉ ଗୋଟେ ଉପାୟ କରିବାକୁ ପଡ଼ିବ କ'ଣ ନା, ସଞ୍ଜବେଳେ ଯେତେବେଳେ ଆପଣ ଧୂପ ଦେବା ସଞ୍ଜବେଳ ହେଉଛି, ଦୁଇଟା ଦୀପ ସେମ୍ ତିଆରି କରିବେ, ତେଲ ଦୀପ ଗୋଟେ, ଘିଅ ଦୀପ ଗୋଟେ। ଯଦି ପିତ୍ତଳ ଦୀପ ନେଇଥିବେ ଧୋଇକି କରିପାରିବେ, ମାଟି ଦୀପ ହେଇଥିଲେ ବି ତାକୁ ଧୋଇକି କରିପାରିବେ, ଅଟା ଦୀପ ହେଇଥିଲେ ତ ଆଉ ଦୁଇଟା ଦୀପ ଆପଣଙ୍କୁ ତିଆରି କରିଦେବା ପାଇଁ ପଡ଼ିବ। ତ ତେଲ ଦୀପ ଗୋଟେ, ଘିଅ ଦୀପ ଗୋଟେ। ଆପଣ କ'ଣ କରିବେ ନା, ଠାକୁର ଘିଅ ଦୀପଟି ଆପଣ ବସାଇବେ ଆପଣଙ୍କ ଘରର ମୁଖ୍ୟ କବାଟ ପାଖରେ। କବାଟ ବାହାରେ ବସାନ୍ତୁ ବା କବାଟ ଭିତରେ ବସାନ୍ତୁ। ଯଦି କବାଟ ଖୋଲି କିଛି ସମୟ ରଖିପାରିବେ, ଆପଣ ଭିତରେ ବି ବସାଇ ପାରିବେ, ନହେଲେ ଦୁଆର ବନ୍ଧ ବାହାରେ ବି ଆପଣ ରଖିପାରିବେ। ଆପଣ ସେ ଯେଉଁ ଦୀପଟିକୁ କବାଟ କିନ୍ତୁ ମୁଖ୍ୟ ଦ୍ୱାର ପାଖରେ ହିଁ ରଖିବାକୁ ପଡ଼ିବ। ଆପଣ ଘରର ଭିତର ପଟେ ରଖନ୍ତୁ ବା ବାହାର ପଟେ ରଖନ୍ତୁ, ବାଁ ପଟେ ରଖନ୍ତୁ କି ଡାହାଣ ପଟେ ରଖନ୍ତୁ, ସେଟା ଆପଣଙ୍କର ଇଚ୍ଛା। ଆପଣ କ'ଣ କରିବେ ଯେ ସେଇ ଦୀପଟିକୁ ରଖିଦେବେ। ବାକି ତେଲ ଦୀପଟାକୁ ଆପଣ କ'ଣ କରିବେ, ନେଇକି ଯାଇକି ମା ବୃନ୍ଦାବତୀଙ୍କ ପାଖରେ ରଖିଦିଅନ୍ତୁ। ଏଇଭଳି ଭାବରେ ବା ଆପଣ ତେଲ ଦୀପଟାକୁ ଦୁଆର ମୁହଁରେ ରଖିପାରିବେ, ଘିଅ ଦୀପଟାକୁ ନେଇକି ମା ବୃନ୍ଦାବତୀଙ୍କ ପାଖରେ ରଖିଦେଇ ପାରିବେ। ଏଇଟା ହେଉଛି ମକର ସଂକ୍ରାନ୍ତିର ଉପାୟ। ହେଲେ ଆପଣ ସକାଳେ ଯେଉଁ ମାନସିକ କହିଥିଲେ ସେଇ ମାନସିକ ଦୀପରେ କରିକି ଆପଣ ଏଇ ଉଭୟ ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କର ମାନସିକ ନିଶ୍ଚିନ୍ତ ପୂରଣ ହେବ। ଛୋଟ ଛୋଟ ଉପାୟ, ଘରେଲୁ ଉପାୟ, ଘରୁ ଟିକେ ତେଲ ଟିକେ ଘିଅ ନେଇକି ଆପଣ ମା' ମାନେ ଉପାୟ କରିପାରିବେ। ଘରେ ବହୁତ ଶୁଦ୍ଧତା ଆସିବ, ବହୁତ ଭଲ ଏନର୍ଜି ଆସିବ। ଉପାୟ କରିକି ଦେଖନ୍ତୁ, ସକାରାତ୍ମକ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଶୁଦ୍ଧ ମନରେ କରନ୍ତୁ, ଶୁଭ ଭାବନାରେ କରନ୍ତୁ, ଶ୍ରଦ୍ଧା ବିଶ୍ୱାସ ସହ କରନ୍ତୁ। ସବୁଠୁ ଅଧିକା ନିଜର କର୍ମ ଠିକ୍ ରଖନ୍ତୁ। କର୍ମ ଭୁଲ କରିକି ଯେକୌଣସି ଉପାୟ କଲେ ତାହା ଠିକ୍ ସେ କାମ କରେନି। ତେଣୁ କର୍ମା is first. ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।